ପ୍ରୋଜ୍ ଚାପ୍ଟରଟି ଇଣ୍ଟରନାଲରେ ଆସିବ, ତେଣୁ ପ୍ରାକ୍ଟିସ୍ କରିଦିଅ। MCQ ପ୍ରଶ୍ନ ଏଇଠି ପ୍ରଥମ ପ୍ରଶ୍ନ, ପଡ଼ିଆ ଭୂଇଁରେ ଫସଲ ବୁଣିଲେ କ'ଣ ଚରିଯାଆନ୍ତି? ପୋକ, ଉଇ, ଗୋରୁ, ପିମ୍ପୁଡ଼ି। କ'ଣ ହେବ? ଉତ୍ତର ହେଉଛି ଗୋରୁ ଚରିଯାଆନ୍ତି, ନାଇଁ କି? ବହୁତ ବଢ଼ିଆ ପ୍ରଶ୍ନ। କ'ଣ ନା ଗୋରୁ ଚରି ଯାଆନ୍ତି। ନେକ୍ସଟ ପ୍ରଶ୍ନ ଦେଖିବା, ମଣିଷ ମନକୁ ପ୍ରଥମେ କେଉଁଥିରେ ସଜାଡ଼ି ତାପରେ ତାକୁ ଯୋଜନା କଥା କହିଲେ ସେ ବୁଝିପାରିବ? ଧର୍ମରେ, ବିଶ୍ୱାସରେ, ଶିକ୍ଷାରେ, ଯୋଜନାରେ। ନା ଉତ୍ତର ହେଉଛି ପ୍ରଥମେ ତାକୁ ଶିକ୍ଷାରେ ସଜାଡ଼ିବାକୁ ପଡ଼ିବ। ତା ମନକୁ ଶିକ୍ଷାରେ ସଜାଡ଼ିକିରି ତାପରେ ଯୋଜନା କଥା କହିଲେ ସେ ବୁଝିପାରିବ। ନେକ୍ସଟ ପ୍ରଶ୍ନ, ଯୋଜନାକୁ ଯେତିକି ଆଗ୍ରହରେ କରିବାକୁ ହେବ, ଶିକ୍ଷାକୁ ତାଠାରୁ ଅଧିକ ଆଗ୍ରହ କଲେ କାହା କାହା ମଧ୍ୟରେ ସମନ୍ୱୟ ରହିପାରିବ? ଜୀବନ ଜୀବିକା, ବର୍ତ୍ତମାନ ଓ ଭବିଷ୍ୟତ, ବିବେକ ଓ ମନ, ଶିକ୍ଷା ଓ ଯୋଜନା। କ'ଣ ନା ଶିକ୍ଷା ଆଉ ଯୋଜନା ଭିତରେ ସମନ୍ୱୟ ରହିପାରିବ। ନେକ୍ସଟ ପ୍ରଶ୍ନ, ଲୋକମାନେ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛି। ଏହା କେଉଁ ଅନୁଷ୍ଠାନର ଶିକ୍ଷା ରିପୋର୍ଟ ଥିଲା? ଜାତିସଂଘ, ଉଚ୍ଚଶିକ୍ଷା ବିଭାଗ, ଉଚ୍ଚ ମାଧ୍ୟମିକ ଶିକ୍ଷା ବିଭାଗ, ଶିକ୍ଷା ସଂସ୍ଥାନ। ଉତ୍ତର ହେଉଛି କ'ଣ ନା ଜାତିସଂଘର ରିପୋର୍ଟ ଥିଲା, ଶିକ୍ଷା ରିପୋର୍ଟ। କେଉଁ ମହାଦେଶରେ ଅଧିକାଂଶ ଲୋକ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ ସେଠାକାର ଉନ୍ନୟନ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛି? ଉତ୍ତର ହେଉଛି କ'ଣ ନା ଏସିଆ ମହାଦେଶ। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦେଉଥିବ ପିଲାମାନେ। ନେକ୍ସଟ ପ୍ରଶ୍ନ, ଏସିଆରେ ଅଧିକାଂଶ ଦେଶରେ ସବୁଠାରୁ ବଡ଼ ସମସ୍ୟା କ'ଣ? ଲୋକମାନେ ଅଶିକ୍ଷିତ, ଲୋକମାନେ କର୍ମଠ, ଲୋକମାନେ ଅବିଶ୍ୱାସୀ, ଲୋକମାନେ ବିଧର୍ମୀ। କ'ଣ ହେବ ଉତ୍ତର? ନା ଲୋକମାନେ ଅଶିକ୍ଷିତ, ଏଇଟା ହେଉଛି ଉତ୍ତର। ନେକ୍ସଟ ପ୍ରଶ୍ନ, ଆମେ ସ୍ୱାଧୀନ ହେବା ପରେ ଆମ ଦେଶରେ ସର୍ବତ୍ର କାହାର ପ୍ରସାର ପାଇଁ ଚେଷ୍ଟା ଚାଲିଛି? ଧର୍ମର, ଧର୍ମଗ୍ରନ୍ଥର, ଶିକ୍ଷାର ନା ଯୋଜନାର? ନା ଶିକ୍ଷାର ପ୍ରଚେଷ୍ଟା ଚାଲିଛି ଯେ ଶିକ୍ଷାର ପ୍ରସାର କେମିତି ହେବ। ନେକ୍ସଟ ପ୍ରଶ୍ନ, ଭାରତର ଶାସନ ପଦ୍ଧତିରେ କେଉଁମାନଙ୍କର ବିଶେଷ ମୂଲ୍ୟ ନଥାଏ? ଏ ନେତା, ବି ବିଶେଷଜ୍ଞ, ସି ଧାର୍ମିକ, ଡି ଗବେଷକ। ଏ ପ୍ରଶ୍ନ ଗୁଡ଼ିକ ପଡ଼ିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କାହାର ନା ବିଶେଷଜ୍ଞମାନଙ୍କର କୌଣସି ବିଶେଷ ମୂଲ୍ୟ ନଥାଏ। କେଉଁ ଦେଶରେ ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ଭାରତ, ଇଂଲଣ୍ଡ, ଆମେରିକା, ରୁଷିଆ। ତ ଉତ୍ତର କ'ଣ ହେବ ପିଲେ? ନା ଭାରତ ହେଉଛି ଉତ୍ତର। ଏଇଠି ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ। କେଉଁ ପତ୍ରିକାରେ ଶାସକ ଓ ବିଶେଷଜ୍ଞ ଶୀର୍ଷକ ଏକ ଲେଖା ବାହାରିଥିଲା? ଇଲିଷ୍ଟ୍ରେଟେଡ୍ ୱିକଲି ନା ସଣ୍ଡେ ଷ୍ଟାଣ୍ଡାର୍ଡ଼ ନା ସଣ୍ଡେ ଟାଇମ୍ସ ନା ଉତ୍କଳ ଦୀପିକା? ଶାସକ ଓ ବିଶେଷଜ୍ଞ ଉପରେ କ'ଣ ନା ସଣ୍ଡେ ଷ୍ଟାଣ୍ଡାର୍ଡ଼ରେ ଲେଖା ପ୍ରକାଶ ପାଇଥିଲା। ସଣ୍ଡେ ଷ୍ଟାଣ୍ଡାର୍ଡ଼ ପତ୍ରିକାଟି କେଉଁଠାରୁ ପ୍ରକାଶିତ ହୋଇଥିଲା? କଟକ, ବମ୍ବେ, କଲିକତା, ଭୁବନେଶ୍ୱର। ଉତ୍ତର କ'ଣ ହେବ ପିଲାମାନେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ବମ୍ବେରୁ ପତ୍ରିକାଟି ବା ସଣ୍ଡେ ଷ୍ଟାଣ୍ଡାର୍ଡ଼ ପତ୍ରିକାଟି ବମ୍ବେରୁ ପ୍ରକାଶିତ ହେଉଥିଲା। ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ଏହା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? Sunday Standard, Illustrated Weekly, Time, Bombay Times ନା ଟାଇମ୍ସ ଅଫ୍ ଇଣ୍ଡିଆ? ଉତ୍ତର କ'ଣ ହେବ ନା ସଣ୍ଡେ ଷ୍ଟାଣ୍ଡାର୍ଡ଼ ଉତ୍ତର ଏଇଠି ପ୍ରକାଶ ପାଇଥିଲା। ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ, ସେଠି ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ। ଏହା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? Sunday Standard, Illustrated Weekly, Bombay Times, Indian Express. ତ ଉତ୍ତର ହେଉଛି କ'ଣ ନା ଇଲିଷ୍ଟ୍ରେଟେଡ୍ ୱିକଲିରେ ପ୍ରକାଶ ପାଇଥିଲା ଯେ ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ, ସେଠି ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ। ନେକ୍ସଟ ପ୍ରଶ୍ନ, ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼େ? ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ନଗର ଉନ୍ନୟନ। କ'ଣ ହେବ? ଉତ୍ତର ହେଉଛି ଶିକ୍ଷା ଉପରେ ଆଘାତଟି ପଡ଼େ। କେଉଁମାନଙ୍କୁ ଆମ ଦେଶରେ ଲୋକ ଦେଖାଣିଆ ଭାବେ ଡକାଯାଇଥାଏ? ଜନତା, ବିଶେଷଜ୍ଞ, ଅଧିକାରୀ, ନାରୀ ନେତ୍ରୀ। କାହାକୁ ନା ବିଶେଷଜ୍ଞମାନଙ୍କୁ। ବୁଝିହେଲା? ବିଶେଷଜ୍ଞମାନଙ୍କୁ ଆମ ଦେଶରେ ଲୋକ ଦେଖାଣିଆ ଭାବେ ଡକାଯାଇଥାଏ। ନେକ୍ସଟ ପ୍ରଶ୍ନ, କେଉଁମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି? ସାଧୁ, ଧାର୍ମିକ, ବିଶେଷଜ୍ଞ, ଶିକ୍ଷକ। ନା ବିଶେଷଜ୍ଞମାନଙ୍କୁ ମିଳୁନାହିଁ ବୋଲି। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ଭାରତ ସରକାରଙ୍କ ଚିଠିର ଜବାବ ରଖି କାହା ଦରମା ସହିତ ସମାନ ଦରମା ଦେଲେ ଛାତ୍ରଟି ଭାରତ ଫେରିବାକୁ ବିଚାର କରିବ ବୋଲି କହିଥିଲେ? ରାଷ୍ଟ୍ରପତି, ଗଭର୍ଣ୍ଣର, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ। କ'ଣ ହେବ ନା ଗଭର୍ଣ୍ଣରଙ୍କ ସହିତ ସମାନ ଦରମା ଦେଲେ। କେଉଁ ଦେଶର ବିଶେଷଜ୍ଞମାନେ 15 ବର୍ଷ କାମ କଲେ ମଧ୍ୟ ପ୍ରଥମ ପାହାଚରୁ ଦ୍ୱିତୀୟ ପାହାଚକୁ ଉଠି ପାରୁନାହାନ୍ତି? ଆମେରିକା, ଭାରତ, ପାକିସ୍ତାନ ନା ଇଂଲଣ୍ଡ? ପ୍ରଥମ ପାହାଚରୁ ଦ୍ୱିତୀୟ ପାହାଚକୁ ଉଠି ପାରୁନାହାନ୍ତି 15 ବର୍ଷ କାମ କଲେ ବି। କେଉଁଠି ନା ସେଇ ଭାରତ କଥା ଆଲୋଚନା କରିଛନ୍ତି ଏଠି ଲେଖକ। ଆମ ଦେଶରେ ବିଶେଷଜ୍ଞମାନଙ୍କୁ ହେଉଥିବା ଅଣଦେଖାକୁ ରୋକିବାକୁ ହେଲେ କେଉଁ ପଦ୍ଧତିରେ ଏକ ନୂତନ ଦୃଷ୍ଟିକୋଣ ସୃଷ୍ଟି ହେବା ଜରୁରୀ ବୋଲି ଲେଖକ ମତାମତ ଦେଇଛନ୍ତି? କେଉଁ ପଦ୍ଧତିରେ? ପରିଚାଳନା, ଶିକ୍ଷା, ସଂସ୍କୃତି ନା ସାମାଜିକ? ଉତ୍ତର ହେଉଛି ପରିଚାଳନା। ନାଇଁ କି? ପରିଚାଳନା ବ୍ୟବସ୍ଥାରେ ବା ପରିଚାଳନା ପଦ୍ଧତିରେ ଏକ ନୂତନ ଦୃଷ୍ଟିକୋଣ ସୃଷ୍ଟି ହେବା ଜରୁରୀ ବୋଲି ଲେଖକ ମତାମତ ଦେଇଛନ୍ତି। ଆମ ଦେଶରେ ମୂଳରୁ ଚୂଳ ପର୍ଯ୍ୟନ୍ତ କେଉଁ ପଦ୍ଧତିରେ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା କଷ୍ଟକର ଅଟେ? ଶିକ୍ଷା, ପରିଚାଳନା, ପରୀକ୍ଷା ପଦ୍ଧତି ବା ଶୃଙ୍ଖଳା। ଉତ୍ତର ହେଉଛି ଏ ଯେଉଁ ଆମର ପରୀକ୍ଷା ପଦ୍ଧତି ଅଛି, ସେ ପରୀକ୍ଷା ପଦ୍ଧତିରେ ଆମେ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଣ୍ଣୟ କରିବା କଷ୍ଟକର। କେଉଁ ରାଜ୍ୟରେ ଏକ ନିରୁପାୟ ଅବସ୍ଥା ପହଞ୍ଚିଲାଣି? ଏ ଶିକ୍ଷା, ବି ସଙ୍ଗୀତ, ସି ନୃତ୍ୟ, ଡି ତାଲିମ। କେଉଁ ରାଜ୍ୟ ମାନେ କେଉଁଠି ମାନେ ରାଜ୍ୟରେ କ'ଣ ନା ଶିକ୍ଷା। ଶିକ୍ଷା ରାଜ୍ୟରେ ଏକ ନିରୁପାୟ ଅବସ୍ଥା ପହଞ୍ଚିଲାଣି ବୋଲି କୁହାଯାଇଛି। ସତ୍ୟ ହୋଇଥିଲେ ସାଂଘାତିକ ଲେଖାଟି କେଉଁ କ୍ଷେତ୍ରରେ ଅବୈଧ ଆଚରଣ କଥା ଉଲ୍ଲେଖ କରାଯାଇଥିଲା? ସାମାଜିକ କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ, ଶୃଙ୍ଖଳା ନା ପରୀକ୍ଷା କ୍ଷେତ୍ରରେ? ଉତ୍ତର ହେଉଛି କ'ଣ ନା ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ହୋଇଥିଲା ବୋଲି ଲେଖା ହେଇଛି। ନେକ୍ସଟ ପ୍ରଶ୍ନ। ଓକେ ପିଲାମାନେ, ଦେଖ, ଆମେ ଏଇ ଯେଉଁ MCQ ପ୍ରଶ୍ନ ଆଲୋଚନା କରୁଛେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏବଂ ଏ ପ୍ରଶ୍ନ ଗୁଡ଼ିକୁ ନିହାତି କରିଦେବେ, ବହୁତ ଇମ୍ପୋର୍ଟାଣ୍ଟ। ତୁମର ଯେଉଁ ପରୀକ୍ଷାରେ 50% MCQ ଆସିବାର ସମ୍ଭାବନା ବହୁତ ଅଛି ଏଥର। ତେଣୁ ତୁମର ଅଗଷ୍ଟ ସେପ୍ଟେମ୍ବରରେ ଫର୍ମ ଫିଲ୍ଅପ୍ ହେବ, କିନ୍ତୁ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଯେଉଁ ଯେଉଁ ଚାପ୍ଟର ଅଛି ସେଗୁଡ଼ିକ କରିଦେବ, ବହୁତ ଇମ୍ପୋର୍ଟାଣ୍ଟ। ତୁମକୁ ଏଇଭଳି ବାରମ୍ବାର ଇନ୍ସପାୟାର କରି ମୁଁ ପଢ଼େଇବି ଏବଂ ଲାଇଭ୍ କ୍ଲାସ୍ରେ ଆସିବ। ତେଣୁ ସମସ୍ତଙ୍କୁ ସେୟାର କରିବ, ସମସ୍ତଙ୍କୁ ଆଣି, ସାଙ୍ଗମାନଙ୍କୁ ଆଣିକି ଚ୍ୟାନେଲ୍ ସହିତ ଯୋଡ଼ିବ। ଠିକ୍ ଅଛି, ରହିଲି। ବନ୍ଦେ ଉତ୍କଳ ଜନନୀ।